Welcome all of you from BD Teaching channel. Today we'll discuss about English translation from Odia to English for class 6 and 7 students. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୁଁ କଦାପି ମିଛ କହେ ନାହିଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I never tell a lie. ସେହିପରି ନମ୍ବର 2ରେ ଓଡ଼ିଆରେ ବାକ୍ୟ ରହିଛି, ହରିଣ କଦାପି ମାଛ ଖାଏ ନାହିଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? A deer never eats fish. ସେପରି ନମ୍ବର 3ରେ ଓଡ଼ିଆରେ ବାକ୍ୟଟି ରହିଛି, ମଣିଷମାନେ ସବୁକିଛି କରିପାରନ୍ତି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Men can do everything. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ସେପରି ଏଠାରେ ନମ୍ବର 4ରେ ଓଡ଼ିଆରେ ବାକ୍ୟଟି ରହିଛି, ତାର ହାତ ନାହିଁ, ତେଣୁ ସେ ଲେଖିପାରନ୍ତି ନାହିଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? He has no hand, so he can not write. ସେହିପରି ନମ୍ବର 5ରେ ଓଡ଼ିଆରେ ବାକ୍ୟ ରହିଛି, ମୁଁ ମୋର ଟେବୁଲକୁ କବାଟ ପାଖରେ ପକାଇଲି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I put my table by the door. ସେହିପରି ନମ୍ବର 6ରେ ଓଡ଼ିଆରେ ବାକ୍ୟ ରହିଛି, ତୁମ ଘଣ୍ଟାରେ କେତେଟା ବାଜିଛି? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? What is the time by your watch? ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କଲେ ପ୍ରତିଦିନ ଏହିପରି ଚତୁର୍ଥରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ପାଇପାରିବା। ସେପରି ଏଠାରେ 7ରେ ରହିଛି ଓଡ଼ିଆରେ ବାକ୍ୟଟି, ମୁଁ କାନ୍ଥକୁ ଆଉଜି ଠିଆ ହୋଇଛି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I am standing against a wall. Number 8ରେ ଓଡ଼ିଆରେ ବାକ୍ୟ ରହିଛି, ମୁଁ ଏହି ସିଡ଼ିକୁ କାନ୍ଥରେ ଡେରିବି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I shall put this ladder against the wall. ସେହିପରି ଏଠାରେ ନମ୍ବର 9ରେ ଓଡ଼ିଆରେ ବାକ୍ୟ ରହିଛି, ସେ ଶ୍ରେଣୀରେ ବହୁତ ଗୋଳମାଳ କରେ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? He makes much more noise in the class. ସେହିପରି ନମ୍ବର 10ରେ ଓଡ଼ିଆରେ ବାକ୍ୟ ରହିଛି, ତାଙ୍କର ବହୁତ ମେଣ୍ଢା ଓ ଛେଳି ଥିଲେ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? He had many sheep and goats. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।